ଆଜି ସମ୍ଭାବ୍ୟ ବାତ୍ୟା ପରିସ୍ଥିତିକୁ ନେଇ ଗୋଟେ ପ୍ରିଲିମିନାରୀ ମିଟିଂ ସବୁ ଲାଇନ୍ ଡିପାର୍ଟମେଣ୍ଟ, ତା ଛଡ଼ା DG Police, DG Fire Services, NDRF, Coast Guard, INS Chilka ଇତ୍ୟାଦି ସମସ୍ତଙ୍କୁ ନେଇକି ଆଜି କରାହେଇଥିଲା। କାରଣ ଯାହା ଆଇଏମ୍ଡିର ପ୍ରେଡିକ୍ସନ୍ ଆସିଛି, ଆସନ୍ତାକାଲି ସୁଦ୍ଧା ବେ ଅଫ୍ ବେଙ୍ଗଲରେ ଗୋଟେ ସାଇକ୍ଲୋନ୍ ଫର୍ମ ହେବାର ଚାନ୍ସେସ୍ ଅଛି ଏବଂ 3-4 ଦିନ ଭିତରେ ତାହା ଓଡ଼ିଶା ୱେଷ୍ଟବେଙ୍ଗଲ କୋଷ୍ଟ ଆଡ଼କୁ ଆସିବାର ସମ୍ଭାବନା ଅଛି। ତାକୁ ଆଖି ଆଗରେ ରଖିକି ସବୁ ଲାଇନ୍ ଡିପାର୍ଟମେଣ୍ଟ ମାନଙ୍କୁ ଅଲରେଡ଼ି ଆଲର୍ଟ କରାହେଇଛି, ଯେମିତି ଇଲେକ୍ଟ୍ରିସିଟି କମ୍ପାନିଜ୍, ତା ଛଡ଼ା rural water supply, urban water supply, health department ଏବଂ ଆମର ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍, ଅନ୍ୟ ସମସ୍ତଙ୍କୁ ସତର୍କ କରାହେଇଛି, ଯେମିତି ଏଇ ବାତ୍ୟାର ମୁକାବିଲା ପାଇଁ ଆମେ ଯାହା ଯାହା ମ୍ୟାନ୍ ପାୱାର ଏବଂ ମ୍ୟାଟେରିଆଲ ଇତ୍ୟାଦି ଦରକାର, ସବୁ ଇମିଡ଼ିଏଟଲି ଆରେଞ୍ଜ କରାଯିବ ଏବଂ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ସତର୍କ ରହିବେ। ତା ଛଡ଼ା ଗଞ୍ଜାମରୁ ଆରମ୍ଭ କରି ବାଲେଶ୍ୱର ପର୍ଯ୍ୟନ୍ତ ଯେତେ, ବାଲେଶ୍ୱର ମୟୂରଭଞ୍ଜ ପର୍ଯ୍ୟନ୍ତ ଯେତେ କୋଷ୍ଟାଲ ଏବଂ କୋଷ୍ଟାଲ ପାଖାପାଖି ଯେଉଁ ଡିଷ୍ଟ୍ରିକ୍ଟ ସବୁ ଅଛି, ସେ ସମସ୍ତଙ୍କୁ ହାଇ ଆଲର୍ଟରେ ରଖାଯାଇଛି। ଯେତେ ଟ୍ୟୁବୱେଲ୍ ଏସବୁ ଅଛି, ତାକୁ ସେମାନେ ରିପେୟାର କରିବେ। ପାଇପ୍ ୱାଟର ସପ୍ଲାଏ ସ୍କିମ୍ରେ ଯେଉଁ ଟ୍ରାନ୍ସଫର୍ମର ଦରକାର, ଯେଉଁ ଜେନେରେଟର ଇତ୍ୟାଦି ଦରକାର, ସବୁ ଆରେଞ୍ଜ କରିବେ, ବୋଥ୍ ଅର୍ବାନ୍ ଏରିଆ ଏବଂ ରୁରାଲ୍ ଏରିଆ ପାଇଁ। ତା ଛଡ଼ା ଲାର୍ଜ ସ୍କେଲ୍ରେ ଟ୍ୟାଙ୍କର ଇତ୍ୟାଦି ଆରେଞ୍ଜ କରାଯିବ। ଏଭଳି ଡିଟେଲ୍ ଡିସ୍କସନ୍ କରାହେଇଛି। ଆସନ୍ତା ଦିନେ ଦୁଇ ଦିନ ଭିତରେ ବାତ୍ୟା ଫର୍ମେସନ୍ ହେଲା ପରେ ତାର ମୁଭମେଣ୍ଟ ଆଉ ଡାଇରେକ୍ସନକୁ ଆଖି ଆଗରେ ରଖିକି ଆମେ ଫ୍ରିକ୍ୱେଣ୍ଟଲି ରିଭ୍ୟୁ ମିଟିଂ କରିବୁ ଏବଂ ଯେତେ ବାତ୍ୟା ଆଶ୍ରୟସ୍ଥଳୀ ଅଛି ଏବଂ ଯେତେ ସେଫ୍ ବିଲ୍ଡିଂ ସବୁ ଅଛି, ଲାର୍ଜ ସ୍କେଲ୍ରେ ସେସବୁ ଆଇଡେଣ୍ଟିଫାଏ କରିବା କାମ ଆରମ୍ଭ ହେଇଛି। ଟ୍ୟୁବୱେଲ୍ ସବୁ ରିପେୟାର କରିବା କାମ ଆରମ୍ଭ ହେଇଛି। ତା ଛଡ଼ା ରିଲିଫ୍ ଆଉ ରେଷ୍ଟୋରେସନ୍ ପାଇଁ ଯାହା ଯାହା ଦରକାର ହେବ, ସେସବୁ ଅଲରେଡ଼ି ଆରେଞ୍ଜ କରାଯାଉଛି। ତେଣୁ ସମ୍ଭାବ୍ୟ ବାତ୍ୟା ପାଇଁ ଏଣ୍ଟାୟାର ଆଡମିନିଷ୍ଟ୍ରେସନ୍ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ଏବଂ ଆସନ୍ତା ଦିନେ ଦୁଇ ଦିନ ଭିତରେ ଆମେ ବାତ୍ୟାର ପରିସ୍ଥିତିକୁ ଆଖି ଆଗରେ ରଖିକି କେଉଁ ଏରିଆରେ ବେଶୀ ଏମ୍ଫାସିସ୍ ଦିଆଯିବ, ଯେଉଁ ଏରିଆରେ ଲ୍ୟାଣ୍ଡଫଲ୍ ହେବ, ସେଇ ଯେଉଁ ଏରିଆ ଆଫେକ୍ଟେଡ଼ ହେବ, ସେଇ ଏରିଆ ପାଇଁ ଯାହା ଯାହା ଆବଶ୍ୟକ ପଡ଼ିବ, ସେ ଅନୁସାରେ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ତେଣୁ ଏଇଟା ଆଜି ଆମର ମୋ ଲେଭେଲରେ ଆଜି ଫାଷ୍ଟ ମିଟିଂ ଆମେ କରିଥିଲୁ ଏବଂ ତା ପାଇଁ ଯାହା ରିଭ୍ୟୁ କରାଗଲା, ସବୁ ଡିପାର୍ଟମେଣ୍ଟ ବର୍ତ୍ତମାନ କାମରେ ଲାଗିଛନ୍ତି ଏବଂ ଆମେ ବାତ୍ୟାର ମୁକାବିଲା ପାଇଁ ଯାହା ଯାହା ଦରକାର ପଡ଼ିବ, ଡେଫିନେଟଲି କରାଯିବ। ଧନ୍ୟବାଦ।